ପିଲାମାନେ, ଆଜି ଆମେ ତାଲିକା ଡାଟା ଟେବୁଲର ବ୍ୟବହାର ବିଷୟରେ ଜାଣିବା। ଆଜି କଥା କୁହା ଦାଦାଙ୍କର ଜନ୍ମଦିନ। ଜନ୍ମଦିନ ପାର୍ଟିରେ ସବୁ ସାଙ୍ଗମାନେ ଆସିବେ। ଦାଦା ପାର୍ଟି ପାଇଁ ବହୁତ ଗୁଡ଼ିଏ ଫଳ କିଣିଛନ୍ତି। ସେଓ, ଆମ୍ବ, କଦଳୀ, କମଳା, ପିଜୁଳି, ଚିକୁ, ଏତେ ଗୁଡ଼ାଏ ଫଳ। କିନ୍ତୁ ଇଏ କ'ଣ? ଦାଦା ବହୁତ ଚିନ୍ତିତ ଥିଲା ଭଳି ଜଣାପଡୁଛନ୍ତି। ଚନ୍ଦା ଦାଦାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଘରକୁ ଆସିଛି। ଦାଦାଙ୍କୁ ଚିନ୍ତିତ ଦେଖି ଚନ୍ଦା ତାଙ୍କୁ ପଚାରିଲା,
ଦାଦା, ଆପଣ ଏତେ ଚିନ୍ତିତ କାହିଁକି ଅଛନ୍ତି?
ଦାଦା ଚନ୍ଦାକୁ କହିଲେ,
ମୋତେ ଅତିଥିମାନଙ୍କ ପାଇଁ ସ୍ୱାଦିଷ୍ଟ ବର୍ଫି ତିଆରି କରିବାକୁ ହେବ, କିନ୍ତୁ ଏଠାରେ ଏତେଗୁଡ଼ାଏ ଫଳ ଅଛି ଯେ ମୁଁ ବୁଝିପାରୁନି ଯେ କେଉଁ ଫଳର ସଂଖ୍ୟା ସବୁଠାରୁ ଅଧିକ ଅଟେ।
ଚନ୍ଦା ଦାଦାଙ୍କୁ କହିଲା,
ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ସେଓ ଗଣନ୍ତୁ ଏବଂ ମୁଁ ପିଜୁଳି ଗଣୁଛି।
ଚନ୍ଦା ଆଉ ଦାଦା ମିଶିଯାଇ ଫଳ ଗଣିବାକୁ ଲାଗିଲେ। ଦାଦା ସେଓ ଗଣିଦେଲେ। ସେଓର ସଂଖ୍ୟା 28 ଅଟେ। ଚନ୍ଦା ମଧ୍ୟ ପିଜୁଳି ଗଣିଦେଲା। ପିଜୁଳିର ସଂଖ୍ୟା 35 ଅଟେ। ବର୍ତ୍ତମାନ ଚନ୍ଦା ଦାଦାଙ୍କୁ ଆମ୍ବ ଗଣିବାକୁ କହିଲା ଏବଂ ସେ ନିଜେ ଚିକୁ ଗଣିବାକୁ ଲାଗିଲା। ଆଉ ଥରେ ପୁଣି ଉଭୟେ ମିଶିଯାଇ ଫଳଗୁଡ଼ିକୁ ଗଣିବାକୁ ଲାଗିଲେ। ଗଣିବା ସରିଗଲା ପରେ ଜଣାପଡ଼ିଲା ଯେ ଦାଦାଙ୍କ ପାଖରେ 32ଟି ଆମ୍ବ ଏବଂ ଚନ୍ଦା ପାଖରେ 13ଟି ଚିକୁ ଅଛି। ଶେଷରେ ଦାଦା ଶୀଘ୍ର କମଳାଗୁଡ଼ିକୁ ମଧ୍ୟ ଗଣିଦେଲେ। ଦାଦାଙ୍କ ପାଖରେ 47ଟି କମଳା ରହିଛି। ସବୁ ଫଳଗୁଡ଼ିକର ଗଣନା ସରିବା ପରେ ଚନ୍ଦା ଦାଦାଙ୍କୁ ପଚାରିଲା ଯେ ସେ ସେଓର ସଂଖ୍ୟା କେତେ କହିଥିଲେ? ଦାଦା ବହୁତ ମନେ ପକେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କର ସେଓର ସଂଖ୍ୟା ମନେ ପଡ଼ୁନଥିଲା। ଦାଦା ଉଦାସ ହେଇଗଲେ ଯେ ସେ ଦୁଇ ଜଣଙ୍କ ପରିଶ୍ରମ ବ୍ୟର୍ଥ ହେଇଗଲା। ଚନ୍ଦା ଦାଦାଙ୍କୁ କହିଲା,
ଆପଣ ଉଦାସ ହୁଅନ୍ତୁ ନାହିଁ ଦାଦା, ମୋ ପାଖରେ ଏହାର ଆଉ ଗୋଟିଏ ସମାଧାନ ମଧ୍ୟ ଅଛି।
ଚନ୍ଦା ଶୀଘ୍ର ଗୋଟିଏ କାଗଜରେ ଏପରି ଗୋଟିଏ ତାଲିକା ତିଆରି କରିଦେଲା।
ଦାଦା, ଆମେ ଏହି ତାଲିକାକୁ ବ୍ୟବହାର କରି ଫଳଗୁଡ଼ିକର ସଂଖ୍ୟାକୁ ଲେଖିପାରିବା, ଯାହାଦ୍ୱାରା ଆମେ ଏଗୁଡ଼ିକୁ ଗଣିବା ପରେ ଭୁଲିଯିବା ନାହିଁ। ଏଠାରେ ମୁଁ ସବୁ ଫଳଗୁଡ଼ିକର ନାମ ଲେଖିଛି। ଯେମିତି ଯେମିତି ଆମେ ଫଳଗୁଡ଼ିକୁ ଗଣିନେବା, ସେମିତି ସେମିତି ଆମେ ଏଇ ତାଲିକାରେ ସେଇ ଫଳର ନାମ ଆଗରେ ତାର ସଂଖ୍ୟାକୁ ଲେଖିଦବା। ଏହିପରି ଭାବେ ଯେତେବେଳେ ଆମେ ସବୁ ଫଳଗୁଡ଼ିକୁ ଗଣିଦବା, ସେତେବେଳେ ଆମ ପାଖରେ ସେ ସବୁ ଫଳଗୁଡ଼ିକର ସଂଖ୍ୟାଗୁଡ଼ିକ ମଧ୍ୟ ଲେଖା ହେଇଯିବ ଏବଂ ଆମେ ପୁରା ସହଜରେ ସବୁଠାରୁ ଅଧିକ ସଂଖ୍ୟା କେଉଁ ଫଳର ଅଛି ତାହା ଆମେ ଜାଣିପାରିବା। ଦାଦା, ଆପଣଙ୍କର କଣ କମଳା ସଂଖ୍ୟା ମନେ ଅଛି କି?
ଚନ୍ଦା ଦାଦାଙ୍କୁ ପଚାରିଲା। ଦାଦା ଶୀଘ୍ର କହିଲେ,
47।
ଚନ୍ଦା ତାଲିକାରେ ଏପରି ଭାବେ କମଳା ଆଗରେ ତାର ସଂଖ୍ୟା ଲେଖିଦେଲା। ଦାଦା ଏବଂ ଚନ୍ଦା ଆଉ ଥରେ ପୁଣି ସବୁ ଫଳଗୁଡ଼ିକୁ ଗଣି ତାର ସଂଖ୍ୟାଗୁଡ଼ିକୁ ତାଲିକାରେ ଲେଖିଦେଲେ। ଶେଷରେ ତାଲିକା ସମ୍ପୂର୍ଣ୍ଣ ହେଇଗଲା। ପିଲାମାନେ, ତମେମାନେ କ'ଣ ଏହିପରି ତାଲିକା ବା ଡାଟା ଟେବୁଲ ଦେଖିଛ କି? ଦାଦାଙ୍କ ଭଳି ଯଦି ଆମକୁ କୌଣସି ବସ୍ତୁଗୁଡ଼ିକର ସଂଖ୍ୟାଗୁଡ଼ିକୁ ଜାଣିବାକୁ ହୁଏ ଏବଂ ସେଥିରେ କୌଣସି ପ୍ରକାରର ପରିଣାମ ଖୋଜିବାକୁ ହୁଏ, ତେବେ ଆମେ ତାଲିକା ବା ଡାଟା ଟେବୁଲର ବ୍ୟବହାର କରିପାରିବା। ଚନ୍ଦା ଦାଦାଙ୍କୁ କହିଲା,
ଆପଣ କଣ ବର୍ତ୍ତମାନ କହିପାରିବେ ଯେ କେଉଁ ଫଳର ସଂଖ୍ୟା ସବୁଠାରୁ ଅଧିକ ଅଛି?
ପିଲାମାନେ, ତମେମାନେ କ'ଣ ଏହି ତାଲିକାକୁ ଦେଖି କହିପାରିବ ଯେ କେଉଁ ଫଳର ସଂଖ୍ୟା ସବୁଠାରୁ ଅଧିକ?
ସାବାସ୍ ପିଲାମାନେ, ତମର ଉତ୍ତର ପୂରା ଠିକ୍ ଅଟେ। କମଳାର ସଂଖ୍ୟା 47 ସବୁଠାରୁ ଅଧିକ ଅଟେ। ବର୍ତ୍ତମାନ କ'ଣ ତୁମେ କହିପାରିବ ଯେ କେଉଁ ଫଳର ସଂଖ୍ୟା ସବୁଠାରୁ କମ୍ ଅଟେ? ହଁ, ଠିକ୍ କଥା, ଚିକୁର ସଂଖ୍ୟା 13 ସବୁଠାରୁ କମ୍ ଅଟେ। ପିଲାମାନେ, ଏହିପରି ଭାବେ ତୁମେ ତାଲିକା ବା ଡାଟା ଟେବୁଲର ବ୍ୟବହାର କରି ବିଭିନ୍ନ ପ୍ରକାରର ଖବର ହାସଲ କରିପାରିବ। ଦାଦା ମଧ୍ୟ ଚନ୍ଦା ଦ୍ୱାରା ତିଆରି ତାଲିକା ବା ଟେବୁଲର ବ୍ୟବହାର କରି ଜାଣିପାରିଲେ ଯେ କମଳାର ସଂଖ୍ୟା ସବୁଠାରୁ ଅଧିକ ଅଛି। ଚନ୍ଦା ଏବଂ ଦାଦା ମିଶି କମଳାର ବର୍ଫି ତିଆରି କରିବା ପାଇଁ ଲାଗିପଡ଼ିଲେ। ପିଲାମାନେ, ଏଇ ପାଠରେ ଆମେ ତାଲିକା ବା ଡାଟା ଟେବୁଲର ବ୍ୟବହାର ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ କିଛି ଶିଖିବା।